ପୂର୍ବ ଦିଗରେ ପ୍ରବେଶ ଦ୍ୱାର ଥିଲେ ମଧ୍ୟ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ସମସ୍ତେ ଜାଣନ୍ତି ସବୁଠାରୁ ଶୁଭ ଦିଗ ପୂର୍ବ ଦିଗ ଏବଂ ଉତ୍ତର ଦିଗ ହିଁ ହୋଇଥାଏ। କିନ୍ତୁ ଏମିତି କିଛି ସ୍ଥାନ ଅଛି ଯେଉଁ ସ୍ଥାନରେ ପ୍ରବେଶ ଦ୍ୱାର କରାଯାଏ ଆଉ ଏପରି କଲେ ପୂର୍ବ ଦିଗରେ ମଧ୍ୟ ପ୍ରବେଶ ଦ୍ୱାର ଅଶୁଭ ହୋଇଥାଏ। ଯଦି ପୂର୍ବ ଦିଗରେ ପ୍ରବେଶ ଦ୍ୱାର ଗୋଟିଏ କାନ୍ଥରେ ଦୁଇଟି ସ୍ଥାନରେ କରାଯାଇଥାଏ, ବନ୍ଧୁଗଣ, ଗୋଟିଏ ଶୁଭ ଏବଂ ଗୋଟିଏ ଅଶୁଭ, କିମ୍ବା ଦୁଇଟି ଅଶୁଭ ସ୍ଥାନରେ କରାଯାଇଥାଏ, ସାଧାରଣତଃ ଗୃହ ପାଇଁ ଅନେକ କଷ୍ଟ ଜୀବନରେ ଭୋଗିବାକୁ ପଡ଼ିଥାଏ। ଅଶୁଭ ପ୍ରବେଶ ଦ୍ୱାର ଅର୍ଥାତ୍ ଅଶୁଭ ଦେବତାଙ୍କ ଅଶୁଭ ଦ୍ୱାରରେ ପ୍ରବେଶ କଲେ ଗୃହକୁ ସେହିପରି ଉର୍ଜା ଆମକୁ ଗୃହକୁ ମିଳିଥାଏ, ଯାହାଫଳରେ ସବୁ।